ମାସ ମାସ, ବର୍ଷ ବର୍ଷ ବିତି ଯାଉଛି, ହେଲେ ଇଣ୍ଟରନେଟ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ତାହାକୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଦିନକୁ ଦିନ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେତେବେଳେ ଯେ ଏହା ଆନ୍ଦୋଳନର ରୂପ ନେବ, ତାହା କହି ହେଉନାହିଁ। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଓ ଗଦାପୁର ମଧ୍ୟସ୍ଥିତ ଜିଡ଼ିଙ୍ଗପାଟା ଜଙ୍ଗଲରେ। କିଛି ଦିନ ହେଲା ସକାଳୁ ସକାଳୁ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପାଖରେ ଚାଲିଛି କିସ୍କୋ ବ୍ୟାଙ୍କ ସେବା, ଅନ୍ୟ ପାଖରେ ଚାଲିଛି ଅନଲାଇନ ଆବାସ ଯୋଜନାର ସର୍ଭେ କାର୍ଯ୍ୟ। ଲୋକଙ୍କୁ ପଚାରି ବୁଝିବାରେ ଜଣାପଡ଼ିଲା ଯେ ସେହି ସ୍ଥାନରେ କୁଆଡ଼େ ଜିଓ ନେଟ୍ ପାଉଛି, ତେଣୁ କିଛି କାମ ଚଳିଯାଉଛି। ଏଣୁ ଗଦାପୁର କିସ୍କୋ ବ୍ୟାଙ୍କିଂ ଚାଳକ ଯାଦବ ଉଠାଣ ସିଂ ନେଟୱାର୍କ ଖୋଜି ଲୋକଙ୍କୁ ସେବା ଦେବା ପାଇଁ ଜଙ୍ଗଲ ମଧ୍ୟକୁ ଆସିଛନ୍ତି। ସେହିପରି ଗଦାପୁର ପଞ୍ଚାୟତର ଏଡିଓ ବାବୁ ମଧ୍ୟ ଆବାସ ଯୋଜନା ସର୍ଭେ କାର୍ଯ୍ୟ ଚଳାଇଥିବା କହିଛନ୍ତି। ସରକାର ସମଗ୍ର ଦେଶକୁ ଡିଜିଟାଲରେ ପରିଣତ କରିସାରିଲେଣି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟ ଅନଲାଇନ ଯୋଗେ ହେଉଛି, କିନ୍ତୁ ଗ୍ରାମାଞ୍ଚଳ କ୍ଷେତ୍ରରେ ଇଣ୍ଟରନେଟ୍ ସେବା ଆଜି ଯାଏଁ ପହଞ୍ଚି ପାରୁନାହିଁ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ଜଙ୍ଗଲ ମଧ୍ୟରେ କାର୍ଯ୍ୟ କରିବା ସମୟରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ପରବର୍ତ୍ତୀ ଅଞ୍ଚଳବାସୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ପାଇଁ ଦାୟୀ ରହିବ ବୋଲି ଅଞ୍ଚଳବାସୀ କହିଛନ୍ତି।
କଣ ଚାଲିଛି ଏଇଠି? କଣ ଚାଲିଛି ଜଙ୍ଗଲ ଭିତରେ? ଏଇଠି ଗୋଟେ କଣ ଏଇଟା ରେଷ୍ଟୁରାଣ୍ଟ ଗୋଟେ ଅଛି, ହେଲେ ଏଇଠି କଣ କରୁଛନ୍ତି ଆପଣ ଗହଳି?
ଏଇଟା ହଉଛି ବିଶ୍ରାମ ଘର ଗଦାପୁର। ଆମ ଗାଁ ଗଦାପୁରରେ ନେଟୱାର୍କ ଅସୁବିଧା ଯୋଗୁଁ ଏଇ ଜଙ୍ଗଲକୁ ଆସିକି ଆମେ ଏଇଠି ଘର ସର୍ଭେ କରୁଛୁ। ଆଉ ନେଟୱାର୍କ ନଥିବା ଯୋଗୁଁ ଆମେ ବହୁତ ହଇରାଣ ହଉଛୁ ଯିବା ଆସିବା ପିଲା ଛୁଆକୁ ଧରିକି। ସେଥିପାଇଁ ବୋଲି ଯଦି ଜିଓ ନେଟୱାର୍କଟା ଦେଇଥାନ୍ତେ ସରକାର ବୋଲେ ବହୁତ ଭଲ ହେଇଥାନ୍ତା।
କେତେ ଦୂର ଆସୁଛ ଏଇଠୁ?
5 କିଲୋମିଟର ହବ।
କେତେ ଦିନ ହେଲାଣି ଆପଣଙ୍କର ସେଠି ନେଟୱାର୍କ ନାହିଁ?
ମାସେ ହେଇଯିବ, ମାସେ 2 ମାସ ହେଇଯିବ। ଆସୁଛି ଯାଉଛି, ଖାଲି ରହୁନି, ଗୋଟେ ଦିନ 2 ଦିନ ରହୁଛି।
ନେଟୱାର୍କ ତ ଛାଡ଼ିଲା ଠାରୁ ଆମ ଗାଁରେ ଠିକରେ ନେଟୱାର୍କ ରହୁନାହିଁ, ଆଉ ନେଟୱାର୍କ କଥା କି?
ଘର ସର୍ଭେ, ହଁ।
ହେଲେ କଣ କହିବେ, କଣ ସରକାରଙ୍କୁ କଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି ଯେ ଆମ ଗଦାପୁରକୁ ଜିଓ ନେଟୱାର୍କ ଛାଡ଼ିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଗଦାପୁରରୁ ଆସିଛ?
ହଁ।
କଣ ପାଇଁ ଆସିଛ, କୁଆଡେ ଆସିଛ?
ଏ ଇନ୍ଦିରା ଆବାସ ବଢିବା ପାଇଁ ଯେ ଗାଁରେ ତ ନେଟୱାର୍କ ନାହିଁ, ବେଶୀ ଅବସ୍ଥା ହଉଛୁ, ଆଉ ସେଥିପାଇଁ ଜିଡ଼ିଙ୍ଗପଟାକୁ ଆଇଛୁ ଆଉ।
ହେଲେ ଏଇଠି ନେଟୱାର୍କ ଅଛି?
ହଁ, ଏଇଠି ଅଛି।
କେତେ ଦିନ ହେଲାଣି ତମ ଗାଁରେ ନେଟୱାର୍କ ନାହିଁ?
ମାସେ କି 2 ମାସ ହବ ଆଜ୍ଞା।
ହେଲେ ଏବେ ପର୍ଯ୍ୟନ୍ତ ତମର ଆଉ କଣ ଘର ସର୍ଭେ କାମ ସରିନି?
ନାଇଁ ପରା, ଆଉ ନେଟୱାର୍କ ଥିଲେ ତ ଗାଁରେ କଲେ ତ ସର୍ଭେ ହବ, ସରିବ। ଚାଲି ଚାଲି ଆଉଛୁ ଯାଉଛୁ, ଆଉ 4 ଦିନ ହେଲାଣି ଆଉଛୁ ଯାଉଛୁ, ଆଉ 5 କିଲୋମିଟରକୁ ଯାଉଛୁ ଆଉଛୁ, ଆଉ କିସ କରିବୁ?
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।